ହ୍ୟାଲୋ, ମୁଁ ମା ଅମ୍ବିକା ଫ୍ୟାସନ୍ ବଜାର ପ୍ରୋପ୍ରାଇଟର, ନାଁ ମନୋଜ ସେନ। ମୁଁ ମା ଅମ୍ବିକା ଫ୍ୟାସନ୍ ବଜାର ତରଫରୁ ଆମର 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବାରିପଦାବାସୀ, ଟୋଟାଲ୍ ସମଗ୍ର ଭାରତବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଏ ବର୍ଷ ବହୁତ ରକମ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛୁ। ଦୋକାନ ଷ୍ଟାର୍ଟିଂରୁ ଆମେ ଗଛ ବୃକ୍ଷରୋପଣ କରିଥିଲୁ। ବହୁତ ମାତ୍ରାରେ ବାରିପଦାରେ ଗରମ ଉତ୍ତାପ୍ତ ହେବା ଯୋଗୁଁ ଆମେ କିଛି ମାତ୍ରାରେ ଉତ୍ତାପ୍ତ କମାଇବା ପାଇଁ ଆମେ ଗଛ ବୃକ୍ଷରୋପଣ କରିଥିଲୁ। ତାପରେ କିଛି ଦିନ ପରେ ଭୋଟ ଥିଲା। ଭୋଟରେ ଯେଉଁମାନେ ଭୋଟ ଗ୍ରହଣ କରି ଆସୁଥିଲେ, ଯେଉଁମାନେ ଆଙ୍ଗୁଳି ଦେଖାଉଥିଲେ, ତାଙ୍କୁ ଆମେ କିଛି ଡିସକାଉଣ୍ଟ ଦେଉଥିଲୁ। ଏମିତି ବହୁତ ରକମର ଅନେକ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ କରିଆସୁଛୁ। ଆଗକୁ ମଧ୍ୟ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ। ଦେଖନ୍ତୁ, ବିଜନେସ୍ ତ ସମସ୍ତେ କରୁଛନ୍ତି, କିନ୍ତୁ ବିଜନେସ୍ ସହିତ ଆମେ କିଛି ନୂଆ ଟାଇପ୍ର କିଛି କରିବାକୁ ଚାହୁଁଛୁ। ମାର୍କେଟରେ କିଛି ନୂଆ ଜିନିଷ ଦେଖାଇବାକୁ ଚାହୁଁଛୁ, ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ। ମଧ୍ୟବର୍ତ୍ତୀ ଆରମ୍ଭ କରି ଧନୀ ଶ୍ରେଣୀ ଲୋକ, ସବୁ ବର୍ଗର ଲୋକଙ୍କ ପାଇଁ ଆମେ ଜିନିଷ ରଖିଛୁ ଏଠି। ଜଣେ ଗରିବ ଲୋକ ଆସିଲେ ବି ଜିନିଷ କିଣିକି ଯାଇପାରିବ, ଜଣେ ଧନୀ ବ୍ୟକ୍ତି ଆସିଲେ ବି ଜିନିଷ କିଣିକି ନେଇ ଯାଇପାରିବ। ଆମେ ଟୋଟାଲ୍ ସମସ୍ତଙ୍କୁ ମନପସନ୍ଦ ହେଲା ଭଳିଆ ଜିନିଷ ରଖିଛୁ, ଦାମ ବି ଉଚିତ ଉଚିତ ମୂଲ୍ୟରେ ଦେଉଛୁ। ଦେଖନ୍ତୁ, ଆଗକୁ ତ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବାର ଅଛି। ତାପରେ ଆଗକୁ ମଧ୍ୟ ଏବେ ଯେମିତି ଆମର ବାଙ୍ଗରିପୋଷି ଘାଟିରେ ଗଛ କଟା ହେଉଛି ରାସ୍ତା ଚଉଡ଼ା ପ୍ରସ୍ତୁତିକରଣ ପାଇଁ, ତାପରେ ଆମେ ଆଗକୁ କିଛି ଗଛ ବଣ୍ଟନ ବି, ବୃକ୍ଷ ବଣ୍ଟନ କରିବୁ, ଯେମିତି ଆଉ କିଛି ବୃକ୍ଷ ଦେଇକି ପରିସ୍ଥିତିକୁ ସମ୍ଭାଳିବୁ।